ଏ ବିଲୁ, ଆଉ ମହୁଲି ରସ କୋଉଠି ମିଳିବ କିରେ? ବହୁତ ଦିନ ହେଲାଣି ମହୁଲି ରସ ପାଟିରେ ବାଜିନି ରେ। ଭାରି ବଢିଆ ଲାଗେ।
ଆରେ ବିଲୁ, ମୋର ବି ମହୁଲି ରସ ଟିକେ ପିଇବାକୁ ଭାରି ଇଚ୍ଛା ହଉଛି ରେ।
ଇଚ୍ଛା କରନି, ଜଙ୍ଗଲରେ ଯେତକ ମହୁଲ ଫୁଲ ତ ଭାଲୁଆ ଭାଇ ତୋଳିକି ନେଇଯାଇଛି। ସିଏ ତା ଘରେ ମହୁଲି ରସ କରି ରଖିଛି।
ଆଚ୍ଛା, ତାହେଲେ ଯା, ତାରି ଘରୁ ମହୁଲି ରସ ଆଣେ।
ମୁଁ ଏକା ଯାଇପାରିବିନି। ଭାଲୁଆ ଭାଇ ମତେ କଣ ଦବ? ସିଏ ମତେ ଦବନି। ତୁମେ ମାନେ ମୋ ସାଙ୍ଗରେ ଆସ।
ଠିକ ଅଛି, ହେଲେ ଏଥର କଲୁରି ବେଟା ପରି ଭଦ୍ର ଲୋକ ଦେଖେଇବା ଦରକାର ନାହିଁ, ସିଧା ଚୋରି କରି ନେଇ ଆସିବା, ହେଲା?
ହଉ ହଉ, ଠିକ ଅଛି, ଚାଲ।
ମାମୁଁ, ମଉସା, ଏଇ ଦେଖ ମହୁଲି ରସ। ଲାଗୁଛି ଭାଲୁଆ ଭାଇ ଘରେ ନାହିଁ।
ଏ ବିଲୁ, ଆଉ ତାହେଲେ ଠିଆ ହେଇଛ କଣ ପାଇଁ? ନେଇ ପଳେଇ ଚାଲରେ, ସେ ଜାଣିପାରିବନି କିଏ ନେଇଛି। ଲା ଲା ଲଚକମଣି।
ନାନୀ, ଏମାନେ କଣ ଆଜି ପୁଣି ଆସିଗଲେଣି?
ଶୁଣ, ଆଜି ଆମ ସହ କେହି ଲାଗନି କହିଦଉଛି।
ଏଇ, ଆମ ଆଗରୁ ପାଖାଅ, ଆମେ ଅନ୍ୟ କାମରେ ବ୍ୟସ୍ତ ଅଛୁ, ତୁମ ସହ ଲଢିବାକୁ ସମୟ ନାହିଁ, ପାଖାଅ।
ଏ, ଏବେ ତୁମକୁ ଛାଡି ଦଉଛୁ, ଖାଲି ଟିକେ ମହୁଲି ମାରିକି ଆସୁ, ତାପରେ ତୁମ କଥା ବୁଝିବ। ଏ ବାଘା, ଏ ବିଲୁ, ଆସ।
ନାନୀ, ଏମାନେ ମହୁଲି ରସ କୋଉଠୁ ପାଇଲେ?
ଲାଗୁଛି ଭାଲୁଆ ଭାଇ ଘରୁ ଚୋରି କରିକି ଆଣିଛନ୍ତି। ଚାଲେ ତାକୁ କହିଦବା।
ହଁ ହଁ ନାନୀ, ଚାଲେ।
କୁଆଡ଼େ ଗଲା, କୁଆଡ଼େ ଗଲା? ପାଉନି, ମିଳୁନି। ଆରେ, କୁଆଡ଼େ ଗଲା ମୋ ମହୁଲି ରସ? କିଏ ନେଇଗଲା ନା କଣ?
ଭାଲୁଆ ଭାଇ, ତମ ମହୁଲି ରସ କିଏ ନେଇଛି ଆମେ ଜାଣିଛୁ।
କିଏ ନେଇଛି? ଥରେ ଖାଲି ତା ନାଁ କୁହ, ତାକୁ ମାରି ମାରି ଟିଣ କରିଦେବି। କିଏ ନେଇଛି କୁହ?
ବାଘ, କୁମ୍ଭା ଆଉ ବିଲୁଆ ତମ ଘରୁ ମହୁଲି ରସ ନେଇ ପଳେଇଛନ୍ତି। ଏବେ ଆମେ ତାଙ୍କୁ ମହୁଲି ରସ ନେଇକି ଦୌଡ଼ି ପଳଉଥିବାର ଦେଖିଲୁ।
ଆଚ୍ଛା, ମହୁଲି ରସ ପିଇବାର ତାଙ୍କର ଏତେ ଇଚ୍ଛା? ଛାଡ଼ିବିନି ତାଙ୍କୁ, ଦଉଛି ତାଙ୍କୁ।
ନାନୀ, ଚାଲେ ଦେଖିବା ବାଘ ଭାଲୁ ଆଜି କେମିତି ଲଢେଇ କରୁଛନ୍ତି। ହଁ।
ଆଲୋ ଏ ବାଘା, ତୋ କୁଞ୍ଚକୁଞ୍ଚିଆ ବାଳରେ ଧନ କିଣି ନେଇଗଲା ମନ। ଆଉ ଲା ଲା। ଆଲୋ ଏ ବାଘା,
ମତେ କଣ ଭାରି ଯା ଭାବିଲୁ? ମୋ ପାଇଁ ତ ଗୋଟେ ଠିକ କରିପାରିବୁନି, ଆସିକି ଗୀତ ଗାଇଲା। ମୋ ସାଙ୍ଗେ ଲାଗନା।
ହଉ ହଉ, ଠିକ କରିଦେବା। ଆରେ ତୁ ବ୍ୟସ୍ତ କାହିଁକି ହଉଛୁ?
ଆରେ ବାଘା, ଆରେ ସେଠି ଦେଖ, ଗୋଟେ ସୁନ୍ଦରୀ ବାଘୁଣୀଟେ ଆସୁଛି। ବାଘା, ଆରେ ଯା ଯା, ତୋ ମନ କଥା କହିଦେ।
ମଉସା, ମତେ ଲାଗୁଛି ସେ ବାଘୁଣୀ ନୁହଁ, ଭାଲୁଆ ଭାଇ ଆସୁଛି। ଭଲରେ ଦେଖ।
ଆରେ ଆରେ ଭାଲୁଆ, ଆରେ ଆରେ ସତେ ତ, ଆରେ ସିଏ କେମିତି ଜାଣିଲା? ଏଇ ବାଘା, ବିଲୁ, ଆରେ ପଳେଇ ଚାଲ ରେ, ନହେଲେ ସିଏ ଆମକୁ ବି ଛାଡ଼ିବନି। ଦୌଡ଼ ଦୌଡ଼।
ଆରେ କେଡେ ଚୋର ଗୁଡା କିରେ?
ଆରେ ମୋ ଗୋଡ ମୋଡି ହେଇଗଲା ରେ, ମତେ ନିଅ। ଏ ଗୁମ୍ବା, ଏ ବିଲୁ।
ଆରେ ତୋର ଏଇ ଟାଇମରେ ଗୋଡ଼ ଭାଙ୍ଗିବାର ଥିଲା। ଏ ବିଲୁ, ଧର ତାକୁ।
ହେ ରହିଯା, ରହିଯା କହୁଛି।
ଆରେ ଆରେ ଆରେ, ମୁଁ ଆଉ ଦୌଡ଼ି ପାରିବିନି ରେ, ଚାଲି ଚାଲି ପଳେଇବା ଚାଲ।
ମୋର ବି କାନ୍ଧ କଣ ହେଇଗଲାଣି। ମାମୁକୁ ଛାଡି ଦିଅ, ନହେଲେ ସବୁ ମରିବା।
ଦେ ଛାଡ଼ିଦେ, ସେ ଘୁଷୁରି ଘୁଷୁରି ଆସୁ। ଚାଲ, ଆମେ ଗଛ ଉପରେ ଚଢ଼ିଯିବା।
ଆରେ ମତେ କଣ ଫୋପାଡ଼ିକିରି ପଳେଇଲ ବେଇମାନ ଗୁଡାକ?
ଆରେ ବାଘା, ତୁ ଗୋଟେ କାମ କର, ନିଶ୍ୱାସ ବନ୍ଦ କରି ଶୋଇପଡ଼। ଭାଲୁ ଭାବିବ ତୁ ମରିଯାଇଛୁ ବୋଲି, ଆଉ ତାପରେ ସେ ତତେ ଶୁଙ୍ଘି ଶୁଙ୍ଘି ପଳେଇବ। ଭାଲୁ ଗପ ପଢିନୁ କି?
ଖାଲି ଭାଲୁ ଯାଇସାରୁ ତୁମ କଥା ବୁଝୁଛି, ହେଲା?
ଆରେ ୟାର କଣ ନିଶ୍ୱାସ ପ୍ରଶ୍ୱାସ ଯାଉନି, ମରିଗଲା କିରେ?
ଭାଲୁ ଭାଇ, ବାଘ ମାମୁଁ ମରି ନାହାନ୍ତି, ସେ ତମକୁ ବୋକା ବନଉଛନ୍ତି, ବୁଝିଲ? ସେ ନିଶ୍ୱାସ ବନ୍ଦ କରି ଶୋଇଛନ୍ତି, ଦେଖୁନ।
ହଁ, ଯଦି ଜାଣିବାକୁ ଚାହୁଁଛ ତାହେଲେ ତା ପିଚାକୁ ଟିକେ ନଖରେ ଫୋଡି ଦଉନ, ଏବେ ଜଣା ପଡିଯିବ।
ଆଚ୍ଛା,
ଆଲୋ ବଉଲ, ଫୋଡି ଦେଲା ରେ।
ଆରେ ହେ, ଇଏ ତ ବଞ୍ଚିଛି ରେ। ମତେ ବୋକା ବନଉଛ ସବୁ ନାଇଁ? ମୋ ଘରୁ ମହୁଲି ଚୋରି କରି ପିଇବ ଆଉ ଏଠି ମିଛରେ ଶୋଇବ।
ଆରେ ମୁଁ କଣ ଏକା ପିଇଛି? ସେ ଗଛରେ ଦିଟା ବସିଛନ୍ତି, ତାକୁ ବି ମାରେ, ସେମାନେ ବି ପିଇଛନ୍ତି।
କୁଆଡେ ଗଲେ ସେ କୁମ୍ଭା ବିଲୁ? ଗଛ ଉପରେ? ହଁ, ଦଉଛି।
ଛାଡ଼ିଦେ ରେ।
ଓ ଓ ଓ, କି କଷ୍ଟ! ଆଉ
ଆଲୋ ବୋଉଲୋ,
ମଉସା, ମଉସା, ଛାଡ। ଆଲୋ ବୋଉଲୋ, ମତେ ତ ଖାଲି ମାରି ପକେଇଲେ।
ଛାଡ଼ିଦେ ରେ, ଛାଡ଼ିଦେ ରେ। ଭଲ ଭାଇ, ଏ ଭଲ ଭାଇ, ଆଉ ସେ ରସ ପିଇବିନି ଲୋ।
ଏ ବିଲୁ, ଏ ଗୁମ୍ବା, ଆରେ ଦୌଡ଼ରେ, ନହେଲେ ସବୁ ହାଡ଼ ଭାଙ୍ଗିଦବ, ଦୌଡ଼।
ବାସ୍ ହେଇଗଲା। ଆଉ ଦିନେ ଯଦି ମୋ ଘରେ ପଶିଥିବ, ସେଦିନ ତମର ଦିନେକୁ ମୋର ଦିନେ।
ଆରେ ବେଇମାନ, ଏବେ ତ ଭଲ ଦୌଡ଼ି ପାରୁଛୁ, ସେତେବେଳେ କାହିଁ ଦୌଡ଼ି ପାରୁନଥିଲୁ? ହଁ, ଖାଲି କାଖ ହେଇକି ବୁଲିବୁ?
ଧନ୍ୟବାଦ ଟୁଆଁ ଟୁଇଁ, ତମେ ଜଣେଇଲ ବୋଲି ସେମାନେ ଧରା ପଡ଼ିଲେ, ନହେଲେ ସବୁଦିନ ଏମିତି ଚୋରି କରି ପିଇଥାନ୍ତେ।
ହଉ ହଉ, ଭଲ ହେଲା। ଏବେ ଆମେ ଯାଉଛୁ, ଘରେ ଆମକୁ ଖୋଜିବେଣି।
ହଉ ହଉ, ଯାଅ।
ଏଇ, ତମେ ମାନେ ଆଉ ମୋ ଗୁମ୍ଫାକୁ ଆସନି, ବେଇମାନ ଗୁଡାକ ପଳାଅ। ମତେ ଅଧା ରାସ୍ତାରେ ପକେଇ ପଳେଇ ଆଇଲ।
ଆରେ ବାଘା, ହଉ ହଉ ହଉ, ଆଉ ରାଗନା। ଆରେ ଆମେ ବି ତ ମାଡ଼ ଖାଇଲୁ ନା। ହଁ, ହଉ, ମୋ ଧନଟା ପରା।
ଆଉ କହନି ମ, ଏଇ ସବୁ ସେ ଟୁଆଁ ଟୁଇଁଙ୍କ ପାଇଁ ହିଁ ହେଲା। ସେମାନେ ଭାଲୁକୁ ସବୁ କଥା ଜଣେଇଦେଲେ।
ଏ ଟୁଆଁ ଟୁଇଁ, ତମକୁ ଛାଡ଼ିବିନି।